ଆଜିକାଲି ମହଙ୍ଗା ଯୁଗରେ ସାଧାରଣତଃ ଡାକ୍ତରଙ୍କୁ ପରାମର୍ଶ କରିବା ପାଇଁ 300 ଟଙ୍କା ନିମ୍ନରୁ ନିମ୍ନ ହୋଇଥିବା ବେଳେ ତଦୁର୍ଦ୍ଧ୍ୱ ଯିଏ ଯେତେ ନେଇପାରିଲେ। କିନ୍ତୁ ଏଭଳି ସମୟରେ ଜଣେ ଯୁବ ଡାକ୍ତର, ଯିଏକି ଭୀମସାରରେ ଆସିଷ୍ଟାଣ୍ଟ ପ୍ରଫେସର ରହିଛନ୍ତି, ଡାକ୍ତର ସଂଜୀବ କୁମାର ମିଶ୍ର, ନିଶୁଳ୍କ ଭାବରେ ରୋଗୀଙ୍କର ସେବା କରିବା ପାଇଁ, ପରାମର୍ଶ ଦେବା ପାଇଁ ନିଜର କ୍ଲିନିକ୍ ଖୋଲିଛନ୍ତି ଏବଂ ସେଇଟା ପ୍ରତ୍ୟେକ ଦିନ ରବିବାର ବ୍ୟତୀତ ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସେ କହିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏଭଳି ପ୍ରେରଣା, ଏଭଳି ଗୋଟେ ମହତ୍ କାର୍ଯ୍ୟ କେମିତି ଆପଣଙ୍କ ମନକୁ ଆସିଲା?
ତ ମହତ୍ କାର୍ଯ୍ୟ ପାଇଁ ପ୍ରେରଣା ଆସିଥିଲା, ଏଇ ଅଞ୍ଚଳରେ ଆକ୍ଚୁଆଲି କ୍ଲିନିକ୍ ନାହିଁ ସେଭଳି ଭାବରେ। କିଛି ଜଣ ବରିଷ୍ଠ ବ୍ୟକ୍ତି ଆସିକରି ଆମକୁ ବାରମ୍ବାର ରିକ୍ୱେଷ୍ଟ କରୁଥିଲେ ଗୋଟେ କରିବା ପାଇଁ। ସେମାନେ ଅଲଦୋ ସେମାନେ ପଇସା ନେଇକି କରିବା ପାଇଁ କହୁଥିଲେ, କିନ୍ତୁ ମୁଁ ଆଉ ମୋ ସହପତ୍ନୀ ଜିନିଷଟା ଦେଖିଲୁ ଯେ ଯେହେତୁ ଏ ଅଞ୍ଚଳରେ ସ୍ଲମ୍ ଡ୍ୱେଲର୍ସ ବେଶୀ ଅଛନ୍ତି, ବସ୍ତି ବାସିନ୍ଦା ବେଶୀ ଅଛନ୍ତି, ଆଦିବାସୀ ବସ୍ତି ଅଛି, ଗାଁ ମାନେ ଅଛି, ଯେଉଁଥିରେ କି ସେମାନେ they may not be able to pay, ସେମାନେ ପଇସା ଦେଇ ମେ ବି ନ ପାରନ୍ତି ଏବଂ ସେମାନେ ଆସିବେନି ଯଦି ତାହା। ସେଇଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଆମେ ଏଟାକୁ ଫ୍ରି କ୍ଲିନିକ୍ ହିସାବରେ ସନ୍ଧ୍ୟା 6:30ରୁ 8, ଆମେ ରବିବାର ବ୍ୟତୀତ ବାକି ସବୁ ଦିନରେ ଆମେ ଏଟାକୁ ଚଲେଇବୁ, ଯେଭଳି ଏଇ ଅଞ୍ଚଳରେ ଯେଉଁ ଗରିବ ବସ୍ତି ବାସିନ୍ଦା ଅଛନ୍ତି, ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ଅର୍ଥ ପିପାସୁ ଦୁନିଆରେ ସମସ୍ତେ ଅର୍ଥ ପଛରେ ଦୌଡ଼ିଛନ୍ତି। ଆପଣ ବିନା ମୂଲ୍ୟରେ ଏଇ ସେବା ପ୍ରଦାନ କରିବେ। ଆପଣଙ୍କ ମନରେ ଯେଉଁ ଭାବନା ଆସିଥିଲା, ଆପଣଙ୍କର ପତ୍ନୀଙ୍କର ମଧ୍ୟ ସହମତି ରହିଥିଲା, ଏଇଟା କିଭଳି ଭାବରେ ରନ୍ କରିବ, ଆଗକୁ କେମିତି ଚାଲିବ, ସେ ବିଷୟରେ ଆପଣ ଚିନ୍ତା କରିଛନ୍ତି?
ତ ଆମେ ଆକ୍ଚୁଆଲି ଯେହେତୁ ହଜବେଣ୍ଡ ୱାଇଫ୍ ଅଛୁ, ଚାକିରି କରୁଛୁ, ଆମେ ଫାଇନାନ୍ସିଆଲି ବହୁତ ଷ୍ଟେବୁଲ୍ ଅଛୁ। ଆମକୁ ସେ ଫାଇନାନ୍ସ ପ୍ରତି ଆଉ ବେଶୀ ଆମର ମୁଣ୍ଡ ବଥା ବେଶୀ ନାହିଁ। ତାପରେ ଆମର ଘର ଏଠି, ସବୁ ପ୍ରକାର ସୁବିଧା ଅଛି। ତେଣୁ ଆମେ ଏଇ ପଇସାଟା ହେଲେ ଯାଇ ଚଳିବୁ ସେମିତି କିଛି ନାହିଁ। ତେଣୁ ଏଇ ଯେଉଁ ଦେଢ଼ ଘଣ୍ଟାଟାକୁ ଆମେ ପ୍ଲାନ୍ କରିଛୁ ଯେ ଏଇ ଜାଗାରେ ଆମେ ଡିଭୋଟ୍ କରିବୁ ବୋଲି। ଅନ୍ୟ ସମୟରେ କ'ଣ କରାଯିବ ନ କରାଯିବ, ସେ ବିଷୟରେ ଆମେ ଭବିଷ୍ୟତରେ ପୁଣି ଚିନ୍ତା କରିବୁ। କିନ୍ତୁ ଏଇ ଯେଉଁ ସମୟଟା ଆମେ ରୋଗୀଙ୍କୁ ଦେବୁ, ଯେହେତୁ ଆମେ ଫାଇନାନ୍ସିଆଲି ଷ୍ଟେବୁଲ୍ ଅଛୁ, ଆମର କିଛି ଏଥିରେ ଆମର କ୍ଷତି ହେବାର କୌଣସି ଚାନ୍ସେସ୍ ନାହିଁ, କିମ୍ବା ଯେଉଁ ଆମ ଟାଇମ୍ଟା ଯେଉଁ ଇନଭେଷ୍ଟ କରିବୁ, ସେ ଲୋକମାନେ ଯେଉଁ ଫାଇଦା ପାଇବେ, ସେଇଟା ଆମର ବହୁତ ବେଶୀ ଆମକୁ ଶାନ୍ତି ଦେବ ଏବଂ ସାଟିସ୍ଫ୍ୟାକ୍ସନ୍ ଦେବ।
ଆପଣଙ୍କ ପରି ଯୁବ ଜଣେ ଡାକ୍ତର, ଯିଏକି ଜଣେ ରିଟାୟାର୍ଡ କଲା ପରେ ସେଇ ସେବା ଦେବାଟା ଅନ୍ୟ କଥା। ବର୍ତ୍ତମାନ ଆପଣ ଯୁବକ ଅଛନ୍ତି ଏବଂ ଆପଣଙ୍କର ଭବିଷ୍ୟତ ରହିଛି, ଆପଣଙ୍କର ପିଲାପିଲି ମଧ୍ୟ ରହିଛନ୍ତି, ପରିବାର ମଧ୍ୟ ରହିଛନ୍ତି। ଆପଣ ଏଇ ସମୟରେ ଫ୍ରି ଚିନ୍ତାଧାରା, ଫ୍ରି ଟ୍ରିଟମେଣ୍ଟ କେମିତି ଆସିଲା ଆପଣଙ୍କୁ ଯେ ଆପଣ ଏମିତି ଗୋଟେ କରିବେ ଯଦ୍ୱାରା ଲୋକଙ୍କର ମାନେ ସେବା କରିପାରିବେ?
ତ ଯେପରି ଆପଣ କହିଲେ, ଆମର ଏଠି ବରିଷ୍ଠ କିଛି ଜଣ ଡାକ୍ତର ମଧ୍ୟ ଏ ଭିତରେ ଏଇ ସେବାଟା ଯୋଗାଇ ଦେଉଛନ୍ତି। ତାଙ୍କୁ ଦେଖିକି ମଧ୍ୟ ଅନୁପ୍ରାଣିତ ହେଲୁ। ସେମାନେ ଯେଉଁ ହିସାବରେ ଦେଉଛନ୍ତି, ଲୋକମାନେ ତାଙ୍କ ବିଷୟରେ ସେବା ପାଇକି ବହୁତ ଖୁସି ଅଛନ୍ତି। ଅନ୍ୟାନ୍ୟ କିଛି ଯୁବ ଡାକ୍ତର ମଧ୍ୟ ସେଇ ପ୍ରକାର ସେବା ଅନ୍ୟାନ୍ୟ ଜାଗାରେ ଦେଉଛନ୍ତି। ତେଣୁ ସେମାନଙ୍କୁ ଦେଖିକି ମଧ୍ୟ ଅନୁପ୍ରାଣିତ ହେଲୁ ଏବଂ ଏ ଅଞ୍ଚଳରେ ଯଦି କିଛିଟା ସେବା ଦେଇପାରିବୁ, ଯେଉଁ ଅଞ୍ଚଳରେ ରହୁଛୁ ସେଇ ଅଞ୍ଚଳରେ ଯଦି ସେବା ଦେଇପାରିବୁ, ସେଟା ହେଲା ଆମ ତାମାନେ ଯେଉଁ ପାଠ ପଢ଼ିବାର ଯେଉଁ ସାର୍ଥକତା ହେଇପାରିବ। ସେଇ ଜିନିଷକୁ ଆଖି ଆଗରେ ରଖିକି ଆମେ ଆକ୍ଚୁଆଲି ଡିସାଇଡ଼୍ କଲୁ ଯେ ଏ ଅଞ୍ଚଳରେ ଆମେ ନିଃଶୁଳ୍କରେ ସେବା ଯୋଗାଇବୁ ବୋଲି।
ଆପଣ ଖାଲି ପରାମର୍ଶ ଦେବେ କି କିମ୍ବା ମାନେ ମେଡିସିନ ଦେବେ ନା କ'ଣ କ'ଣ ଆପଣଙ୍କର ରହିବ? ଆପଣ କେଉଁ କେଉଁ ବିଷୟରେ ପରାମର୍ଶ ଦେବେ ରୋଗୀଙ୍କୁ, କେମିତି କ'ଣ ରହିବ, ସେ ବିଷୟରେ ଟିକେ ଆମର ଲୋକଙ୍କୁ ସୂଚନା।
ତ ଯେଉଁ ଜେନେରାଲ ଆମର ରୋଗମାନେ ରହୁଛି, ଯେଉଁଥିପାଇଁ କି ଆଡ଼ଭାନ୍ସ କିଛି ତାଙ୍କୁ ଦରକାର ପଡ଼ିବ ନାହିଁ, ଟେଷ୍ଟର ଆବଶ୍ୟକତା ବେଶୀ ପଡ଼ିବ ନାହିଁ, ସେ ସବୁ ପାଇଁ ଫ୍ରି ଅଫ୍ କଷ୍ଟ ଆମେ କନସଲଟେସନଟା ପ୍ରୋଭାଇଡ଼ କରିଦେବୁ। ଆଗାମୀ ଦିନରେ ଚିନ୍ତା କରିବା ଯେ ଯଦି ସେମାନେ ସୁଲଭ ମୂଲ୍ୟରେ ତାଙ୍କର ଅସୁବିଧା ହେଉଛି ଔଷଧ ପାଇବା ପାଇଁ, ସେ ଦିଗରେ ଆମେ କିଭଳି ଭାବରେ ତାଙ୍କୁ ହେଲ୍ପ କରିପାରିବୁ, ସେ ଦିଗରେ ମଧ୍ୟ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ।
ଭବିଷ୍ୟତ ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି ଯେ ଏଇ କ୍ଲିନିକଟା ଏମିତି କେତେ ଦିନ ଚାଲିବ କିମ୍ବା ଆଗକୁ କ'ଣ ୟାର କିଛି କାୟାକଳ୍ପ ଚେଞ୍ଜ ହେବ ନା କ'ଣ, କେମିତି ଚିନ୍ତା କରିଛନ୍ତି?
ଭବିଷ୍ୟତ ତ କେହି ଦେଖିନାହୁଁ, ଆଉ ଆମେ ଭବିଷ୍ୟତ ପ୍ରତି କଳ୍ପନା ଜଳ୍ପନା କରିବାଟା ବି ଠିକ୍ ନାହିଁ। କିନ୍ତୁ ଆମେ ଦୁଇ ଜଣ ଯାକ we are committed ଯେ ଆମେ ଯଦି ଏଠି ରହିଲୁ, we will definitely provide care. ଯେତେ ଦିନ ପର୍ଯ୍ୟନ୍ତ ଅଛୁ, ଆମେ କେୟାରଟା ପ୍ରୋଭାଇଡ଼ କରିବୁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଡାକ୍ତର ନିଜେ ଏବଂ ତାଙ୍କ ପତ୍ନୀଙ୍କ ସହିତ ଏହି ସେବା, ନିଶୁଳ୍କ ସେବା ପ୍ରଦାନ କରିବେ ଏବଂ ପ୍ରତ୍ୟେକ ଦିନ 6:30ରୁ 8ଟା ପର୍ଯ୍ୟନ୍ତ ସେ ରୋଗୀ ସେବା କରିବେ ଏବଂ ରବିବାର ବ୍ୟତୀତ ଏହି ସେବା ସବୁଦିନ ପାଇଁ ଖୋଲା ରହିବ ବୋଲି ତାଙ୍କ ପାଖରୁ ଆମେ ସୂଚନା ପାଇଛୁ। ଆମେ ଆଶା କରିବା ଏହି କ୍ଲିନିକ୍ ବହୁଦିନ ଧରି ଚାଲୁ ଏବଂ ଲୋକମାନେ ଏହାର ସେବା ପାଆନ୍ତୁ ଏବଂ ଉପକୃତ ହୁଅନ୍ତୁ। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।